ଯେଉଁମାନେ ଅଛନ୍ତି ତଳେ, ସେମାନଙ୍କୁ ସମସ୍ତଙ୍କୁ ବାଲେଶ୍ୱର CDMO doctor ଜଗଦେବର ବିନମ୍ର ପ୍ରଣାମ। ଆଜି ଆମେ ବହୁତ ଦିନ ପରେ ସାର୍ଙ୍କ ପାଖରେ ପୁଣି ଥରେ ପହଞ୍ଚୁ, କାରଣ ଆମେ ଯେତେବେଳେ ଭାବି ଦେଉଛୁ ସେଇ ଜୁନ୍ 2 କାଳ ରାତ୍ରି, ସେତେବେଳେ ଯାହା ସବୁ ହେଇଥିଲା, ଆମେ ଯେମିତି ଟିମ୍ ୱାର୍କ କରିକି ସମସ୍ତେ ମିଳିମିଶିକି କାମ କରିକି ବହୁତ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇଥିଲୁ, ତା ଛଡ଼ା ବହୁତ ସେବା କରିଥିଲୁ। ତାର ଫଳସ୍ୱରୂପ, ତାର ଇଏରେ ଆମକୁ ସାର୍ ସେଇଦିନ ଡିକ୍ଲାର କରିଥିଲେ, ଜୁନ୍ 6 ତାରିଖ ବେଳକୁ ଡିକ୍ଲାର କରିଥିଲେ ଯେ ମୁଁ ବାଲେଶ୍ୱର ହେଡ଼କ୍ୱାର୍ଟରରୁ ଗୋଟେ ALS ଦେବି। ଯାହା ହଉ, ବହୁତ ଦିନ ପରେ ଆମର ସେ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ସାର୍ ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଗୋଟେ ALS ଦେଉଛନ୍ତି, ଯେଉଁଟାକି ଆମର ସେବାରେ ବହୁତ ଲୋକମାନଙ୍କର, ବାଲେଶ୍ୱର ଲୋକଙ୍କର ସେବାରେ ବହୁତ ଗୁଡ଼ାରେ କାମ ଦେବ। ସେଥିପାଇଁ ମୁଁ ଠାକୁରଙ୍କୁ ଧନ୍ୟବାଦ ଦେଉଛି ଆଉ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ତା ଛଡ଼ା ବର୍ତ୍ତମାନ ଆମର ମୁଁ କହିବାକୁ ଯାଏ, ସାର୍ ଯେଉଁ ଆମ MP ମହୋଦୟ ବି ନୀଳଗିରିରେ ଗୋଟେ ବ୍ଲଡ ବ୍ୟାଙ୍କ ଭେହିକଲ୍ ଗୋଟେ ଦେଇଛନ୍ତି ତାଙ୍କ।
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ବନ୍ଦେ, ବନ୍ଦେ!
ଭେହିକଲ୍ ଦରକାର, ଆମ୍ବୁଲେନ୍ସ ଦରକାର, ଯାହାକି ଜିଲ୍ଲା, ପୁରା ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ କାମରେ ଲାଗିପାରିବ। ତ ସେଇ ଅନୁଯାୟୀ ଏଇ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସ୍ୟାଙ୍କସନ୍ କରାଯାଇଥିଲା, ALS ଆମ୍ବୁଲାନ୍ସଟା ସ୍ୟାଙ୍କସନ୍ କରାଯାଇଥିଲା। ଆଉ ବହୁତ ଖୁସିର କଥା, ଆଜି ଏଇ ଆମ୍ବୁଲାନ୍ସ ଲୋକଙ୍କୁ କାମରେ ଲାଗିବ।
ସାର୍, ମେଡିକାଲ ପାଇଁ ଆଉ କ'ଣ ସାର୍ କିଛି ଫ୍ୟୁଚର ପ୍ଲାନ୍?
ମେଡ଼ିକାଲ ପାଇଁ ରିକ୍ୱେଷ୍ଟ କରିଛି ମୁଁ CDMO ମହୋଦୟଙ୍କୁ ଯେ ଯାହା କିଛି ଆଉ ଦରକାର ପଡ଼ିବ, ନିଶ୍ଚିତ ଭାବେ ଆମେ ସହଯୋଗ କରିବା। ଆଉ ସେ ଭାବିଚିନ୍ତିକି ସମସ୍ତେ ଡକ୍ଟରମାନଙ୍କ ସହିତ ପଚାରିକି କହିବେ।